ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଦେଇ ଜୋର ଧରିଛି ରାଜନୀତି। ଟ୍ୱିଟ୍କୁ ନେଇ ରାହୁଲ ଏବଂ ଧର୍ମେନ୍ଦ୍ରଙ୍କ କଥା କଟାକଟି ପରେ ରାଜ୍ୟ ରାଜନୀତିରେ ପଡ଼ିଛି ଏହାର ପ୍ରଭାବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ପିଟାଲ ପାଇଁ 200 କୋଟି ଟଙ୍କା ଦିଆଯାଇଥିବା କହିବା ପରେ ଏହାର ହିସାବ ମାଗିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଉ ଏଥିରେ ସ୍ୱର ମିଳାଇଛି ବିଜେଡି, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ବିଜେପି।
ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲକୁ ନେଇ ଜୋର ଧରୁଛି ରାଜନୀତି। ଶନିବାର ହସ୍ପିଟାଲକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବୋକା ବନାଉଛନ୍ତି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କଂଗ୍ରେସ ପକ୍ଷରୁ ଅର୍ଥ ସଂଗ୍ରହ କରାଯିବ ବୋଲି ତାଚ୍ଛଲ୍ୟ ବି କରିଥିଲେ। ଏହାର କିଛି ସମୟ ପରେ ଟ୍ୱିଟ୍ କରି ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ମିଛ କାରଖାନାରୁ ଆଉ ଏକ ମିଛ ଖବର ପଦାକୁ ଆସିଛି। ଉକ୍ତ ଆଇଜିଏଚ୍ର ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ଦାଖଲ ହେବା ସହ 200 କୋଟି ଟଙ୍କା ମଞ୍ଜୁର ହୋଇସାରିଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଧର୍ମେନ୍ଦ୍ରଙ୍କୁ କାଉଣ୍ଟର ଆଟାକ୍ କରି ନରସିଂହ କହିଛନ୍ତି, 200 କୋଟି ଟଙ୍କା କେବେ ଦିଆଯାଇଛି ଆଉ କେତେ ନମ୍ବର ଚିଠିରେ ଦର୍ଶାଯାଇଛି ତାହା ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରନ୍ତୁ ଧର୍ମେନ୍ଦ୍ର। ଏଥିରେ କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡି।
କେନ୍ଦ୍ର ସରକାର ଲେଖିଥିଲେ ଯେ ଓଡ଼ିଶା ସରକାର ଦିଅନ୍ତୁ 40 ଭାଗ, କେନ୍ଦ୍ର ଦେବ 60 ଭାଗ। ଓଡ଼ିଶା ସରକାର ତାକୁ ମନା କରିଦେଇଥିଲେ। ଆଜି ଯଦି କୁହାଯାଉଛି ଯେ 200 କୋଟି ଟଙ୍କା ଦିଆଯାଇଛି, ତାହେଲେ ତାକୁ ଆହୁରି ପରିଷ୍କାର କରିଦେଲେ ଭଲ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେ କେବେ ଦିଆଯାଇଛି, କେତେ ତାରିଖରେ ଦିଆଯାଇଛି ଏବଂ ସେ ଚିଠିର କପି ଗୋଟେ ବି ଯଦି ମିଳିଯାଏ ଜନସାଧାରଣଙ୍କୁ, ମିଡ଼ିଆ ମାଧ୍ୟମରେ ହେଉ କି ସୋସିଆଲ ନେଟୱାର୍କରେ ହେଉ, ତାହେଲେ ବି ଆହୁରି ଭଲ ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ରାଉରକେଲା ପ୍ରଥମ ଯେତେବେଳେ, ସେତେବେଳେ ଘୋଷଣା କରିଥିଲେ କଥାଟା। ଅଦ୍ୟାବଧି ହେଇନଥିଲା, କିନ୍ତୁ ମଝିରେ କିଛି ମାସ, 2 ମାସ ଖଣ୍ଡ ତଳେ ଗୋଟେ ନୋଟିଫିକେସନ୍ ବାହାରିଲା କି ହଁ ସେଟା ହେବ ବୋଲିକି। କିନ୍ତୁ ଆଜ୍ଞା କାଗଜ ନୋଟିଫିକେସନ୍, କ୍ଷେତ୍ର ଉପରେ କୌଣସି କାର୍ଯ୍ୟ ହେଇନାହିଁ। ଠିକ୍ ସେଇଭଳି ଭାବରେ ଆପଣଙ୍କ ବୈତରଣୀ ବ୍ରିଜ୍ ଉପରେ କେନ୍ଦ୍ରମନ୍ତ୍ରୀ ଆସିଲେ, ଶୁଭ ଦେଲେ, ତାପରେ କହିଲେ ଏନଭାୟରମେଣ୍ଟ ପାଇଁ ବନ୍ଦ ହେଇଗଲା। କିନ୍ତୁ ବେରାଜ ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି। ତାକୁ ଭାରତୀୟ ଜନତା ପାର୍ଟି ଯଦି କହିବ କି ଆମେ କରିଛୁ, ଆଉ ଆମେ କହିବୁ ନା ଆପଣ କରିନାହାନ୍ତି, ଏଇଟା ଠିକ୍ ସେଇଭଳି କଥା।
ଧର୍ମେନ୍ଦ୍ରଙ୍କ କଥାକୁ ସମର୍ଥନ ଜଣାଇବା ସହ ଆଉ ପାଦେ ଆଗେଇ ଯାଇଛନ୍ତି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି ଯେ ରାଉରକେଲା ଆଇଜିଏଚ୍କୁ ନେଇ ଅଯଥା ରାଜନୈତିକ ଡ୍ରାମା ଚାଲିଛି। ହସ୍ପିଟାଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିରୋଧୀ ଏହାକୁ ଅଯଥା ରାଜନୈତିକ ରଙ୍ଗ ଦେଉଛନ୍ତି।
ଏଇ ଯେଉଁ ଡ୍ରାମା ଚାଲିଛି ସେଠି ଇଏ କରିକି ଯେଉଁ ଆଇଜିଏଚ୍ ହସ୍ପିଟାଲ ଯେଉଁଟା କମିଟମେଣ୍ଟ କରିକି ଯାଇଥିଲେ ପ୍ରଧାନମନ୍ତ୍ରୀ, ସେ ତ ତାର ଆରମ୍ଭ ହେଇଛି। ଯେଉଁ ଜୁଏଲ ଓରାମ ତାର ସ୍ପଷ୍ଟୀକରଣ ଦେଇଥିଲେ ଯେ 10 କୋଟି ଟଙ୍କା ହେଇଛି, କାମ ଚାଲିଛି, ଏକା ଦିନକେ ସବୁ ହେଇଯିବ।
2015 ମସିହାରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତ ବେଳେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବାକୁ ଘୋଷଣା କରିଥିଲେ। ଦୀର୍ଘ 3 ବର୍ଷ ପରେ ମୋଦି ସରକାରରେ କାମ ନ ଆଗେଇବାକୁ କଂଗ୍ରେସ ଇସ୍ୟୁ କରିବା ବିଜେପିକୁ ବ୍ୟାକଫୁଟ୍ରେ ପକାଇ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.